ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଭଲ ଅଛ? ଆଚ୍ଛା, ତାହେଲେ ଏବେ ଆମର ପାଠ ପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ତମେ କେତେ ପ୍ରକାରର ସବୁ ଦେଖି ଋତୁ ଅନୁଭବ କରିପାରୁଛ କହିଲ ଦେଖି? ଋତୁର ନାଁ ଜାଣିଛ ତ? ଦେଖି କହିଲ। ଗ୍ରୀଷ୍ମ ଋତୁ। ତମେ? ତାପରେ ବର୍ଷା ଋତୁ। ଆଚ୍ଛା, ତାପରେ ଆଉ କିଏ କହିବ? ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ଆଚ୍ଛା, କେଉଁ ଋତୁରେ ବହୁତ ବର୍ଷା ହୁଏ? ବର୍ଷା ଋତୁରେ ବର୍ଷା ହୁଏ। ଏବେ ତ ପ୍ରାୟ ବର୍ଷା ହେଉଛି, ତମେମାନେ ସମସ୍ତେ ଦେଖୁଥିବ, ନୁହେଁ କି? ଆଚ୍ଛା, ବର୍ଷା ଋତୁରେ ତମମାନଙ୍କୁ ସବୁ କ'ଣ କରିବାକୁ ଭଲ ଲାଗେ? ପାଣିରେ ଓଦା ହେବାକୁ ଭଲ ଲାଗେ, କିନ୍ତୁ ପାଣିରେ ଏବେ ଓଦା ହେବନି, ନୁହେଁ? ଆଉ ଜମା ବର୍ଷା ହେଲେ ବାହାରକୁ ଯିବନି କି ପାଣିରେ ଓଦା ହେବନି। ଆଉ କ'ଣ କରିବାକୁ ଭଲ ଲାଗେ ତମକୁ? ଡଙ୍ଗା ଭସେଇବାକୁ ଭଲ ଲାଗେ, ବହୁତ ଭଲ ଲାଗେ। ମୋତେ ବି ଭଲ ଲାଗେ, ନୁହେଁ? ପାଣି ଯେଉଁ ଚାଲି ଯାଉଥିବ, ତା ଛୋଟ ଛୋଟ ଡଙ୍ଗା କରିକିରି ଭସେଇଲେ ଡଙ୍ଗାଟା କେମିତି ଭାସି ଯାଉଛି, ଭାରି ସୁନ୍ଦର ଲାଗେ ଦେଖିବାକୁ, ନୁହେଁ? ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଆମର ଓଡ଼ିଆ ବହିର ଚତୁର୍ଥ ଅଧ୍ୟାୟ, ଭାସିଯା ମୋର କାଗଜ ଡଙ୍ଗା। ଏବେ ମୁଁ ପଢ଼ିବି ବହିକି, ତମେ ସମସ୍ତେ ବହି ଦେଖ ଆଉ ମନ ଦେଇକି ଶୁଣ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଆଚ୍ଛା, ଏବେ ମୁଁ ଯେତିକି ପଢ଼ିଲି ତାକୁ ବୁଝିବା। ତାହେଲେ ପିଲାମାନେ, ତମେ କାଗଜରେ ଡଙ୍ଗା କରିକି ସମସ୍ତେ ଭସଉଥିବ, ନୁହେଁ? ସମସ୍ତେ ଡଙ୍ଗା କରି ଜାଣିଛ? ଆଚ୍ଛା, ଦେଖିଲ, ମୁଁ ଗୋଟେ ଡଙ୍ଗା କରିକି ଆଣିଛି ତମମାନଙ୍କ ପାଇଁ। ଏଇଭଳି ଭଲ ଲାଗୁଛି ଏମିତି ନା? ଡଙ୍ଗା କରିକି ତମେମାନେ ଦେଖ, ଏମିତି ସବୁ ଡଙ୍ଗା କରିକି ଭସଉଛ। ଛୋଟ ବଡ଼ ଅନେକ ଡଙ୍ଗା କରିକି ତମେ ସବୁ ପାଣିରେ ଭସଉଥିବ, ନୁହେଁ? ଆଚ୍ଛା, ପବନ ବହୁଛି ଝିପି ଝିପି ମେଘ ବରସଇ। ପିଲାମାନେ, ତମେ ତ ଦେଖୁଥିବ ଯେ ପ୍ରାୟ ବର୍ଷା ହେଲେ କେମିତି ଧୀରେ ଧୀରେ ସୁଲୁସୁଲିଆ ପବନ ବହେ, ନୁହେଁ କି? ଆଉ ଝିପି ଝିପି, ଝିପି ଝିପି ମାନେ ତାର ପାଣି ଟୋପା ଗୁଡ଼ିକ ଜୋରରେ ପଡ଼େନି ଆକାଶରୁ, ପୁରା ଧୀରେ ଧୀରେ, ପୁରା ବହୁତ ଛୋଟ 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 ଆକାରରେ ପଡ଼େ। ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି। ତ ଆକାଶରେ ବିଜୁଳି ଚମକୁଥାଏ ବର୍ଷା ହେବା ସମୟରେ, ଆଉ ରହି ରହିକା ଘଡ଼ଘଡ଼ି ଶବ୍ଦ ଆମକୁ ଶୁଭୁଥାଏ। ସମସ୍ତେ ଜାଣିଛ ନା ନାଇଁ? ଜାଣିଛ ଟି? ତମେ ସମସ୍ତେ ଶୁଣୁଥିବ। ଆଚ୍ଛା, ଘଡ଼ଘଡ଼ି ସମୟରେ ତମେ କ'ଣ ଯେତେବେଳେ ବିଜୁଳି ମାରେ ବାହାରକୁ ବାହାରିଛ କି? କେବେ ବାହାରକୁ ବାହାରିବନି, ସମସ୍ତେ ଘରେ ରହିଥିବ, ହେଲା? କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି। ସେତେବେଳେ ବହୁତ ମଜା ଲାଗେ ପିଲାମାନେ, ଏତେ ଖୁସି ଲାଗେ। ଆମେ ତାକୁ ଦେଖନ୍ତିନି ଯେତେବେଳେ ଆମର ଘର ଓଳି ମାନେ ଘରର ଛାତର ଶେଷ ଭାଗ ଯେଉଁଟା ଆରମ୍ଭ। ଦେଖ ପିଲାମାନେ, ଯେମିତିକି ଏଇଟା ଧର ହେଲା ଘର, ଏଇଠୁ ପାଣି ତକ ସବୁ ଝରି ପଡ଼େ, ତଳକୁ ସବୁ ଝରି ପଡ଼େ। ଘରର ଆମର ଛାତ, ଛାତର ଏଇଠି ଗୋଟେ ଶେଷ ହେଇଥାଏ ତମର ଘର ଛାତ ଓଳି, ସେଇଠୁ ସବୁ ପାଣି ତକ ଝରି ପଡ଼େ। ସେଇଠୁ ଯେତେବେଳେ ପାଣି ଝରିକିରି ଯାଏ, ତମେମାନେ ତ ସେଇଠି ଡଙ୍ଗା ଭସଉଥିବ ନା? ପାଣି ବୋହି ଯାଉଥିବ, ନୁହେଁ? ଭସଉଛ ଟି? ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଆଚ୍ଛା, ଯେତେବେଳେ ଅତ୍ୟଧିକ ପାଣି ଖସି ଯାଉଥିବ, ତାହେଲେ ତମେ ଦେଖିଥିବ ପାଣିରେ ସବୁ କେମିତି ଫୋଟକା ମାନ ଦେଖିଛ? ହଁ, କେତେ ବଡ଼ ବଡ଼, ଛୋଟ ଛୋଟ, ଅସୁମାରି ମାନେ ଅସଂଖ୍ୟ, ଯାହାକୁ ଆମେ ଗଣି ପାରନ୍ତିନି, ନୁହେଁ? ବହୁତ ଫୋଟକା ମାନ ସେଇ ପାଣିରେ ମଧ୍ୟ ଭାସିଯାଏ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ଏଠି କିଏ କହିଛି କାଗଜ ଡଙ୍ଗାକୁ? ତମରି ଭଳି ଗୋଟେ ଛୋଟ କୁନି ପିଲାଟିଏ, ବାଳକଟିଏ ସେ ଡଙ୍ଗାଟି ତିଆରି କରିଛି। ତମରି ଭଳିଆ ବହୁତ ହାତରେ ଗୋଟେ ଏମିତି ଡଙ୍ଗାଟିଏ ତିଆରି କରିଛି, ତାକୁ ପାଣିରେ ଭସଉଛି। ପାଣିରେ ଭସେଇକି ତାକୁ କହୁଛି, ଡଙ୍ଗା ତୁ ଭାସିଯା, ଆଗକୁ ଆଗ ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ହେଲା। ତାକୁ।
ବୁଝଉଛି, ସେ ଡଙ୍ଗାଟାକୁ ବୁଝଉଛି। ବା ମାନେ ପବନ। ମେଘ ପବନ ଦେଖିକି ଆକାଶରେ ତୁ ଡରିକି ରହିଯିବୁନି, ତୁ ସେମିତି ତୋର ଆଗକୁ ଆଗ ମାଡ଼ିଯା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ଆଚ୍ଛା ପିଲାମାନେ, ପାଣିଟି ତ ବି ଏମିତି ବର୍ଷା ପାଣିଟି ଦେଖିଥିବ, ଏମିତି ଏମିତି ଯାଉଥିବ, ନୁହେଁ କି? ଆଚ୍ଛା, ସିଧା ତ ଯାଉନଥିବ, ସିଧା ଆଗକୁ ଆଗ ତ ବର୍ଷା ପାଣି ଯାଉଛି, କିନ୍ତୁ କେଉଁଠି ଗୋଡ଼ି ବାଲି ସବୁ ମାଟି ଏମିତି ଜମିକି ରହିଥିବ, ଯାହାଫଳରେ ସେ ଟିକେ ବଙ୍କି ଯାଉଥିବ। ତ ସେଇଭଳି ଡଙ୍ଗାଟି ମଧ୍ୟ ଯେତେବେଳେ ପାଣି ଉପରେ ଭାସୁଛି, ସେ ବି ଏମିତି ଅଙ୍କେଇ ବଙ୍କେଇ ଧର ଟିକେ ଚାଲିଲା, ପାଣିଟା ଯେମିତି ଅଙ୍କେଇ ବଙ୍କେଇ ଯାଉଛି, ତ ପିଲାଟି କେମିତି କ'ଣ କହୁଛି? ତୁ ବି ସେମିତି ଝୁଲି ଝୁଲି, ମାନେ ହଲିଲା ହଲିଲା ପରି, ଡଙ୍ଗାଟି ଏମିତି ହଲିଲା ହଲିଲା ପରି ଦେଖାଯାଉଛି, ତୁ ବି ଝୁଲି ଝୁଲି ଆଗକୁ ଆଗ ଯା, ଦୂରକୁ ଦୂରକୁ ଯା ଭାସି, ମାନେ ଆଗକୁ ଆଗକୁ, ମାନେ ଅଧିକ ଦୂରକୁ ଦୂରକୁ ପଳାଇ ଯା। ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ପିଲାଟି କହୁଛି, ମେଲାଣି ମାନେ ବିଦାୟ, ମୁଁ ତୋତେ ବିଦାୟ ଦେଉଛି, ହସି ହସି ବିଦାୟ ଦେଉଛି, ତୁ ବହୁତ ଦୂରକୁ ପଳେଇ ଯା, ହଲି ହଲି ବା ଝୁଲି ଝୁଲି ତୁ ଆଗକୁ ଆଗ ଯା ଏବଂ ବହୁତ ଦୂରକୁ ପଳେଇ ଯା, ଆଉ ଆକାଶରେ ଦେଖିକି ମେଘ ପବନକୁ ଜମା ଡରିବୁ ନାହିଁ। ହେଲା। ଆଚ୍ଛା, ଏବେ ଆମେ ପିଲାମାନେ ଶବ୍ଦ ଅର୍ଥ ଲେଖିବା। ତମେ ସମସ୍ତେ ଖାତା ବାହାର କର ଏବଂ ଲେଖିନିଅ। ବିଷୟର ନାଁ ଲେଖ ପ୍ରଥମେ ଉପରେ, ତାପରେ ଶବ୍ଦ ଅର୍ଥ ଲେଖିକି ଲେଖିବା। ସମସ୍ତେ ଲେଖିଲ? ହଉ, ଏବେ ଆମେ ଲେଖିବା ଅସୁମାରୀ। ଅସୁମାରୀ ମାନେ ପିଲାମାନେ, ମୁଁ ଏବେ କହିଥିଲି ଅସଂଖ୍ୟ ବା ଯାହା ଗଣି ହୁଏ ନାହିଁ। ତାପରେ କଠିନ ଶବ୍ଦ ଲେଖିବା ଆମେ ବା। ବାର ଅର୍ଥ ପବନ, ବାର ଅର୍ଥ ପବନ। ତାପରେ ଲେଖିବା ଆମେ ମେଲାଣି। ମେଲାଣି ହେଲା ବିଦାୟ। ତାପରେ ଆମେ କଠିନ ଶବ୍ଦ ଲେଖିବା ଓଳି। ଘର ଛାତର ତଳ ଭାଗ। ଏବେ ପିଲାମାନେ, ମୁଁ ଯେତିକି ବୁଝେଇଲି ତାରି ଭିତରୁ ଏବେ ପ୍ରଶ୍ନ ଉତ୍ତର ଆମେ କରିବା। ସମସ୍ତେ ଲେଖିନିଅ, ଉତ୍ତର ଲେଖ। ଉତ୍ତର ଲେଖ। ଆଚ୍ଛା, ଏବେ ତ ସମସ୍ତେ ବୁଝିଲ ତମମାନେ ପିଲାମାନେ। ଆମେ ଉତ୍ତର ଲେଖିବା। ମୁଁ ତ ପ୍ରଶ୍ନ ଲେଖିବି, ଉତ୍ତର ଲେଖିବା, କିନ୍ତୁ ତା ଭିତରେ ଆଲୋଚନା ମାଧ୍ୟମରେ ଲେଖିବା। ତମେ ଟିକେ କିଛି କହିବ। ମେଘ କିପରି ବର୍ଷୁଛି? ମେଘ କିପରି ବର୍ଷୁଛି? ଆଚ୍ଛା, ଏବେ ପିଲାମାନେ ତ ବୁଝେଇଲି, ତମ ବହିରେ କେମିତି ଲେଖା ହେଇଛି? ଝିପି ଝିପି ହୋଇ ବର୍ଷୁଛି। ଗୁଡ୍। ମେଘ ଝିପି ଝିପି ହୋଇ ବର୍ଷୁଛି। ତାପରେ ପ୍ରଶ୍ନ ପିଲାମାନେ କରିବା, ପାଣିରେ କ'ଣ ଫୁଟି ଭାସିଯାଏ? ପାଣିରେ କ'ଣ ଫୁଟି ଭାସିଯାଏ? ଆଚ୍ଛା, ଏବେ ତ ତମେ ବୁଝେଇଲା ବେଳେ ଶୁଣିଛ, କିଏ କହିପାରିବ? ତମେ କୁହ। ଫୋଟକା। Very good. ଅସଂଖ୍ୟ ପରିମାଣରେ ଫୋଟକା। ତାମାନେ ପାଣିରେ କ'ଣ ଫୁଟି ଭାସେ? ପାଣିରେ 3 ନମ୍ବର ଲେଖିବା ପିଲାମାନେ ପ୍ରଶ୍ନ, ବର୍ଷା ସମୟରେ ଆକାଶରେ କିଏ ଚମକେ? ବର୍ଷା ସମୟରେ ଆଚ୍ଛା, କିଏ କହିପାରିବ? ତମେ କହିପାରିବ? ଭେରି ଗୁଡ୍, କୁହ। ବିଜୁଳି। ଗୁଡ୍। ତାହେଲେ କ'ଣ ଲେଖିବା ଆମେ? ବର୍ଷା ସମୟରେ ଆକାଶରେ ବିଜୁଳି ଚମକେ। ପିଲାମାନେ ସମସ୍ତେ ଲେଖୁଛ? ସମସ୍ତେ ଛାଡ଼ି ଛାଡ଼ି, ଧାଡ଼ି ଛାଡ଼ି ଛାଡ଼ି ପରିଷ୍କାର ଭାବରେ ଲେଖ। ତାପରେ ପ୍ରଶ୍ନ ଲେଖିବା, କାହାକୁ ଦେଖି ନ ଡରିବା ପାଇଁ ବାଳକଟି ଡଙ୍ଗାଟାକୁ କହିଛି? 4 ନମ୍ବର, କାହାକୁ ଦେଖି ନ ଡରିବା ପାଇଁ ବାଳକଟି ଡଙ୍ଗାଟିକୁ କହିଛି? ଆଚ୍ଛା, ତମ ଭିତରୁ କିଏ କହିପାରିବ? ଆରେ ବା, ସମସ୍ତେ ହାତ ଟେକିଛ। ତମେ କହିବ, କୁହ। ମେଘ ବା। ଆଚ୍ଛା, ଦେଖିବା। ମେଘ ବା ମାନେ ପିଲାମାନେ ମୁଁ ପବନ ଲେଖାଇଥିଲି, ତମେ ମେଘ ବା ଲେଖିପାର ବା ମେଘ ପବନ ମଧ୍ୟ ଲେଖିପାର। ମେଘ ପବନକୁ ଦେଖି ନ ଡରିବା ପାଇଁ ବାଳକଟି ଡଙ୍ଗାଟିକୁ କହିଛି। ଏବେ 5 ନମ୍ବର ଲେଖିବା, କିଏ ଡଙ୍ଗାକୁ ମେଲାଣି ଦେଲା? କିଏ ଡଙ୍ଗାକୁ ହସି ହସି ମେଲାଣି ଦେଲା? ହସି ହସି ମେଲାଣି ଦେଲା। କିଏ କହିପାରିବ ତମ ଭିତରୁ? କିଏ ଡଙ୍ଗାକୁ ହସି ହସି ମେଲାଣି ଦେଲା? ତମେ କୁହ। ବାଳକଟି ବା ପିଲାଟି। ଆଚ୍ଛା, ପିଲାଟି ଡଙ୍ଗାଟିକୁ ହସି ହସି ମେଲାଣି ଦେଲା। ଏବେ ଯେତିକି ପଢ଼େଇଥିଲି ପିଲାମାନେ ତମକୁ, ସେତିକି ଭିତରୁ ପ୍ରଶ୍ନ ଉତ୍ତର ମଧ୍ୟ କରେଇଦେଲି। ଏବେ ଆମେ ସ୍ତମ୍ଭ ମିଳନ କରିବା। ଯେତିକି ବୁଝେଇଛି ତା ଭିତରୁ ସ୍ତମ୍ଭ ମିଳନ କର ପ୍ରଶ୍ନ ଗୋଟେ ଲେଖିବି ମୁଁ, କରିବା ଆମେ। ସ୍ତମ୍ଭ ମିଳନ କର। ଆଚ୍ଛା ଦେଖ, ସମସ୍ତେ ଲେଖିଲ? ଏବେ କ ସ୍ତମ୍ଭ ତଳେ ମୁଁ ଯାହା ଲେଖିବି ଶବ୍ଦ, ତମେ ସମସ୍ତେ ଲେଖିବ। କ ସ୍ତମ୍ଭ ତଳେ ଲେଖିବି ବହୁଛି, ତାପରେ ଲେଖିବି ଚମକେ, ତାପରେ ଲେଖିବି ପାଣି, ତାପର ଶବ୍ଦ ମେଘ ହେଲା, ତାପରେ ଲେଖିବି ମେଲାଣି ଦେଲି।
ଲେଖିଦେଇଛି। ଏବେ ଆମେ ଖ ସ୍ତମ୍ଭର ଶବ୍ଦ ଲେଖିବା। ଖ ସ୍ତମ୍ଭର ଶବ୍ଦ ଲେଖିବା ହସି ହସି, ହସି ହସି। ତାପରେ ବରସଇ। ତାପରେ ଲେଖିବା ଆମେ ପବନ। ତାପରେ ବିଜୁଳି। ତାପରେ ଲେଖିବା ଫୋଟକା। ଏବେ କାହା କୋଉ ଶବ୍ଦ ସହିତ କୋଉ ଶବ୍ଦ ମେଳ ଖାଉଛି ଆମେ ମିଳେଇବା। ତା ପୂର୍ବରୁ ଦେଖ ପିଲାମାନେ, ମୁଁ ଏଠି 1 ଲେଖିଦେଲି, 2, 3, 4, 5। ଏବେ ଦେଖ, କିଏ କହିପାରିବ ବହୁଛି? କିଏ କହିପାରିବ ପବନ? ଆଚ୍ଛା, ପବନ ବହୁଛି। ତାହେଲେ ପିଲାମାନେ, ମୁଁ ଏଠି 1 ଲେଖିଲି। ଆମେ ଗାର ମଧ୍ୟ ଟାଣିପାରିବା। ମୁଁ ବହୁଛି ପାଖକୁ ପବନ ଗାର ମଧ୍ୟ ଟାଣିପାରିବି, କିନ୍ତୁ ଭଲ ଭାବରେ ତମେ ବୁଝିପାରିବ ନ ପାରିବ ବୋଲି ମୁଁ ଏଠି 1 ବି ଲେଖୁଛି। ଆଉ କିଏ କହିପାରିବ? 2ରେ ଅଛି ଚମକେ, ଚମକେ ବିଜୁଳି। ଆଚ୍ଛା, ବିଜୁଳି ପାଖରେ ପିଲାମାନେ ମୁଁ ଲେଖିଲି 2। ତାପରେ ଦେଖ, 3ରେ ଅଛି ପାଣି। ଆଚ୍ଛା, ପାଣି କିଏ କହିପାରିବ ତମ ଭିତରେ? ପାଣି, ପାଣି କିଏ କହିପାରିବ ତମ ଭିତରେ? ଫୋଟକା, ପାଣି ଫୋଟକା। ଆଚ୍ଛା, ତାପରେ ଦେଖ, 4ରେ କ'ଣ ଅଛି? ମେଘ, ମେଘ ବରସଇ, ମେଘ ବରସଇ। ଏଠି ମୁଁ ଲେଖିଲି 4। ତାପରେ ଦେଖ, ଆଉ ଗୋଟିଏ ଶବ୍ଦ ରହିଗଲା ମେଲାଣି। ମେଲାଣି ଦେଲି ହସି ହସି। ତାହେଲେ ମୁଁ ଏଠି ଲେଖିଲି 5। ଏବେ ହେଇଗଲା, ସମସ୍ତେ ଜାଣିପାରିଲ? ଏବେ ଯେତିକି ବୁଝିଲ, ସମସ୍ତେ କଲ, ସମମିଳନ କଲ, ପ୍ରଶ୍ନର ଉତ୍ତର ଲେଖିଲ, ନୁହେଁ କି? ଶବ୍ଦ ଅର୍ଥ ମଧ୍ୟ ଆମେ ଲେଖିଲେ। ଏବେ ମୁଁ ତମକୁ ଘର ପାଠ ଦେବି କିଛିଟା, ଖାଲି ଘର ପୂରଣ କର। ସମସ୍ତେ ଲେଖିନିଅ। ଖାଲି ଘର ପୂରଣ କର। ମୁଁ ଉପରେ କିଛି ଗୋଟେ ପିଲେ ଶବ୍ଦ ଲେଖିବି, ତମେ ସେଇ ଶବ୍ଦ ମାନେ କୋଠରୀରେ ଲେଖିବି, ତମେ ସେଇ କୋଠରୀରୁ କିଛି ଶବ୍ଦ ବାଛି ଖାଲି ଘର ପୂରଣ କରିବ। ଆଚ୍ଛା ଦେଖ, ଏବେ ମୁଁ ଲେଖିବି କୋଠରୀରେ ମେଘ ବା, ମେଘ ବା। ତାପରେ ଲେଖିବି ପବନ, ହେଲା। ତାପରେ ଦେଖ ମେଲାଣି, ତାପରେ ଝୁଲି ଝୁଲି। ଆଚ୍ଛା, ତାପରେ ଦେଖ ଲେଖିବି ଫୋଟକା। ଆଚ୍ଛା, ତମେ ଆରି ଭିତରୁ ଶବ୍ଦ ବାଛି ସବୁ ଖାଲି ଘର ପୂରଣ କରିବ, ହେଲା। 1 ନମ୍ବର, ଡଙ୍ଗାରେ ତୋତେ ଡ୍ୟାସ୍ ଦେଲି ମୁଁ ହସି ହସି। ଡଙ୍ଗାରେ ତୋତେ ଡ୍ୟାସ୍ ଦେଲି ମୁଁ ହସି ହସି। ସମସ୍ତେ ପ୍ରଶ୍ନ ଲେଖିନିଅ ଆଗ। ତାପରେ 2 ନମ୍ବର, ଡ୍ୟାସ୍ ଦୂରକୁ ଦୂର ଯା ଭାସି। 3 ନମ୍ବର ପ୍ରଶ୍ନ ଲେଖିବା ପିଲାମାନେ, ଡରିଯିବୁ ନାହିଁ ଆକାଶରେ ଦେଖି ଡ୍ୟାସ୍।
ଡ୍ୟାସ୍ ବହୁଛି ଝିପି ଝିପି ମେଘ ବରଷଇ। ଡ୍ୟାସ୍ ବହୁଛି ଝିପି ମେଘ ବରଷଇ। ତାପରେ 5 ନମ୍ବରରେ ଲେଖିବା, ଫୁଟି ଭାସିଯାଏ ପାଣିରେ ଡ୍ୟାସ୍ ଅସୁମାରୀ। ପାଣିରେ ଫୁଟି ଭାସିଯାଏ ଆଚ୍ଛା ଦେଖ ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ ଆସିବ ବୋଲି ମୁଁ ଭାବୁଛି। ଡଙ୍ଗାରେ ତୋତେ ଡ୍ୟାସ୍ ଦେଲି ମୁଁ ହସି ହସି, କିଏ କହିପାରିବ କୁହ? ମେଲାଣି। ଆଚ୍ଛା, ଏଇଠି ଦେଖ ମେଲାଣି ଅଛି, ସମସ୍ତେ ଡ୍ୟାସ୍ରେ ମେଲାଣି ଲେଖିବ। ଡ୍ୟାସ୍ ଦୂରକୁ ଦୂର ଯା ଭାସି, କିଏ କହିପାରିବ ତମ ଭିତରୁ? ଝୁଲି ଝୁଲି, ଝୁଲି ଝୁଲି। ତୁ ଦେଖ ଏଠି ଝୁଲି ଝୁଲି ଲେଖା ହେଇଛି, ଝୁଲି ଝୁଲି ଦୂରକୁ ଦୂର ଯା ଭାସି। ଆଚ୍ଛା, 3 ନମ୍ବର କିଏ କହିବ? ଡରି ଯିବୁ ନାହିଁ ଆକାଶରେ ଦେଖି, କିଏ କହିବ? ତମେ କୁହ। ମେଘବା। ଆଚ୍ଛା ଦେଖ ଏଠି ମେଘବା ଲେଖା ହେଇଛି, ତ ତମେ ଏଠି 3 ନମ୍ବର ଡ୍ୟାସ୍ରେ ଏଠି ମେଘବା ଲେଖିବ। ଡ୍ୟାସ୍ ବହୁଛି ଝିପି ଝିପି ମେଘ ବରଷଇ, ପବନ ବହୁଛି, ପବନ ବହୁଛି ଝିପି ଝିପି ମେଘ ବରଷଇ। ଫୁଟି ଭାସିଯାଏ ପାଣିରେ ଡ୍ୟାସ୍ ଅସୁମାରୀ। ଆଉ ଦ୍ୱିତୀୟ ହେଲା କ'ଣ? ଫୋଟକା। ଦେଖ ଏଠି ଲେଖା ହେଇଛି ଫୋଟକା, ତମେ ସମସ୍ତେ ଏଠି ଡ୍ୟାସ୍ରେ ଲେଖିବ ଫୋଟକା। ଆଚ୍ଛା, HW ତ ଆଲୋଚନା କରାଗଲା, ତମ ସମସ୍ତେ HW କରିଦେବ, କାହାର ଭୁଲ ହେବନି ବୋଲି ଭାବୁଛି। ଆଚ୍ଛା, ଆଜି ଏତିକିରେ ପାଠ ପଢ଼ା ଏତିକିରେ ରଖୁଛି।